ଡକ୍ଟର ନା ଆଡମିନିଷ୍ଟ୍ରେଟର? ଗୋଟିଏ ପଟେ ଭାରତବର୍ଷର ସବୁ ବ୍ରାଇଟ୍ ଷ୍ଟୁଡେଣ୍ଟ ମାନଙ୍କର ସ୍ୱପ୍ନ, ଖାଲି ସ୍ୱପ୍ନ ନୁହେଁ, ଏଇଟା ହେଉଛି ଡିଫଲ୍ଟ ସ୍ୱପ୍ନ, ହେଉଛି ଡକ୍ଟର ହେବା। କିନ୍ତୁ ଆଉ ଗୋଟିଏ ପଟେ ଆଇଏଏସ୍ ଟ୍ୟାଗ, ମାନେ ଶକ୍ତି, ପ୍ରତିଷ୍ଠା ଆଉ ସିଧାସଳଖ ପାୱାର। କମ୍ପିଟେଟିଭ ଲ୍ୟାଣ୍ଡସ୍କେପରେ ଗୋଟିଏ ପଟେ ବାପା ମାଙ୍କର ଆକାଂକ୍ଷା, ଆଉ ଗୋଟିଏ ପଟେ ବ୍ୟକ୍ତିଗତ ଇଚ୍ଛା ବା ଆହ୍ୱାନକୁ ନାଭିଗେଟ୍ କରିବା। ଗୋଟିଏ ପଟେ ଆଡମିନିଷ୍ଟ୍ରେଟର, ଗୋଟିଏ ପଟେ ଡକ୍ଟର, ବା ଗୋଟିଏ ପଟେ ଡକ୍ଟର, ଗୋଟିଏ ପଟେ ଆଡମିନିଷ୍ଟ୍ରେଟର। ମାନେ ଜଣେ ଡକ୍ଟର ହେଉଛି, ତାପରେ ଡକ୍ଟରରୁ ନିଜକୁ ଡାଇଭର୍ଟ କରୁଛି ସିଭିଲ ସର୍ଭେଣ୍ଟ ଆଡ଼କୁ। କାହିଁକି? ନମସ୍କାର, ଜୟ ଜଗନ୍ନାଥ। ଭାରତବର୍ଷରେ ପ୍ରତିବର୍ଷ 1,80,000ରୁ ଉର୍ଦ୍ଧ୍ୱ ଡକ୍ଟର ପ୍ରଡ୍ୟୁସ୍ ହୋଇଥାନ୍ତି। ସେମିତି ଚାଇନା ଗୋଟିଏ ଜନବହୁଳ ଦେଶ ହୋଇଥିଲା ବେଳେ ସେଇଠି ପ୍ରତିବର୍ଷ ପାଖାପାଖି 80,000 ଡକ୍ଟର ପ୍ରଡ୍ୟୁସ୍ ହୁଅନ୍ତି। ସେଇଭଳି ରଷିଆରେ 70,000 ଡକ୍ଟର ଆଉ ୟୁଏସ୍ରେ 27,000 ମେଡିକାଲ ଗ୍ରାଜୁଏଟ୍ସ ପ୍ରଡ୍ୟୁସ୍ ହୋଇଥାନ୍ତି। ମୁଁ ଏଠି ତିନୋଟି ଦେଶର ଏକ୍ଜାମ୍ପଲ କାହିଁକି ଦେଲି? ଭାରତ ଆମର ଗୋଟିଏ ଜନବହୁଳ ଦେଶ ହୋଇଥିଲେ ପ୍ରତ୍ୟେକ ବର୍ଷ ଲକ୍ଷେ ଡକ୍ଟର ଭାରତରୁ ବାହାରୁଛନ୍ତି। କିନ୍ତୁ ଭାରତରେ ଡକ୍ଟର ପର ପପୁଲେସନ ରେସିଓ ହେଉଛି 1:800। WHO standard ଅନୁସାରେ ଏଇଟା ହେବା କଥା 1:1000। ଷ୍ଟିଲ୍ ଏଇଟା ଚଳିବ ରେସିଓ। ହେଲେ ମଧ୍ୟ ରୁରାଲ କମ୍ୟୁନିଟିରେ 80% ଡକ୍ଟର ଏବେ ବି ସର୍ଟେଜ। ଯୋଉଠି ପାଖାପାଖି 21,000 ଡକ୍ଟରଙ୍କର ଆବଶ୍ୟକତା ପଡ଼େ, ସେଇଠି ସେବା କରୁଛନ୍ତି 4000 ଡକ୍ଟର୍ସ। କାହିଁକି? 2022ରେ ଭାରତରେ ରେଜିଷ୍ଟର୍ଡ ଏଲୋପାଥିକ ଡକ୍ଟରଙ୍କର ସଂଖ୍ୟା ଥିଲା 13,08,009। କିନ୍ତୁ ସେମାନଙ୍କ ମଧ୍ୟରୁ 10,46,000 ଡକ୍ଟର ଆଭେଲେବୁଲ ଅଛନ୍ତି ଭାରତରେ। ବାକି 3 ଲକ୍ଷ ଡକ୍ଟର ଗଲେ କୁଆଡ଼େ? ମାନେ କିଛି ଡକ୍ଟର୍ସ ସେମାନେ ଗୋଟେ, ମୁଁ ଏଠି ଏକ୍ଜାମ୍ପଲ ଦେବି, ଏମ୍ସରେ 70 ଡକ୍ଟର୍ସ ଏମ୍ସ ମେଡିକାଲ କଲେଜରୁ ମେଡିକାଲ ଗ୍ରାଜୁଏଟ୍ ହେଲେ। ସେମାନଙ୍କ ମଧ୍ୟରୁ 35 ଜଣ ଡକ୍ଟର ପଳେଇଲେ ଫରେନ୍ ଷ୍ଟଡି କରିବାକୁ ବା ଫରେନ୍ରେ ପ୍ରାକ୍ଟିସ୍ କରିବାକୁ। ବାକି 10 ଜଣ ସିଭିଲ ସର୍ଭେଣ୍ଟ ହେଇଗଲେ। ବାକି ଦୁଇରୁ ତିନି ଜଣ ସେମାନେ ଅନ୍ୟାନ୍ୟ ଷ୍ଟଡି, ଅନ୍ୟାନ୍ୟ କୋର୍ସେସରେ ଗଲେ। ବାକି ଡକ୍ଟର ସେବା କଲେ, ମାନେ ମେଡିକାଲରେ ନିଯୁକ୍ତି ହେଲେ ବା ନିଜର ପୋଷ୍ଟ ଗ୍ରାଜୁଏଟ୍ କରିକି ଆଗକୁ ବଢ଼ିଲେ ବା କେଉଁଠି ଇଣ୍ଟର୍ନସିପ୍ କଲେ। ଏମିତି କାହିଁକି? ଯେତେବେଳେ ଗୋଟିଏ ଆମର ପାଖାପାଖି ଏଇଠି ମୁଁ ଯେଉଁ ଏକ୍ଜାମ୍ପଲ ଦେଲି, ଏମ୍ସର ଏକ୍ଜାମ୍ପଲ, ସେଇଠି ପାଖାପାଖି 50%ରୁ ଅଧିକ ଡକ୍ଟର ଯିଏକି ତାଙ୍କର ମେଡିକାଲ ଗ୍ରାଜୁଏଟ୍ ପରେ, ମାନେ ଏମବିବିଏସ୍ କମ୍ପ୍ଲିଟ୍ କଲା ପରେ ତାଙ୍କର ଯେଉଁ ରହିଛି କାର୍ଯ୍ୟ, ମାନେ ସର୍ଭିସ୍ ଟାଇମ୍ ବା ତାଙ୍କର ଇଣ୍ଟର୍ନସିପ୍ରୁ ସ୍ପେଶାଲାଇଜେସନ୍ ଯାଏ, ସେ ଯାଏ 50% ଡକ୍ଟର କଣ୍ଟିନ୍ୟୁ କରୁଛନ୍ତି, ବାକି କିଛି କଣ୍ଟିନ୍ୟୁ କରୁନାହାନ୍ତି। ଏହା ପଛରେ କାରଣ କ'ଣ? ମୁଁ ଯେଉଁ ଫାର୍ଷ୍ଟରୁ କହି ଆସିଲି, ସେଇଟା ଥିଲା ଡକ୍ଟର୍ସ ମାନଙ୍କର ନମ୍ବର୍ସ ହେଉଛି ଭାରତରେ। କିନ୍ତୁ ଡକ୍ଟର୍ସ ମାନଙ୍କର ଆମର ଯେଉଁ ରହିଛି ଲଙ୍ଗ ଟର୍ମ ଷ୍ଟଡି, ଯେଉଁଟା ମେଡିକାଲ ଓଡିସି ଆମେ କହୁଛନ୍ତି, ସେଇଟା ମେଡିକାଲ ସ୍କୁଲ କଲେଜର ଗୋଟିଏ ଭୟଙ୍କର ବାସ୍ତବତା, ଯେଉଁଟା ଆମେ ପାଖରୁ କହିଦେଉଛନ୍ତି। ସେ ଗୋଟେ ଡକ୍ଟର ଫିଜ୍ ନେଉଛି 800, ଫିଜ୍ ନେଉଛି 1200, ଫିଜ୍ ନେଉଛି 2000, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ ଆମେ ଜାଣିନାହାନ୍ତି। ସେ ଡକ୍ଟର ଯେଉଁ ମେଡିକାଲ ସ୍କୁଲ କଲେଜରେ ପଢ଼ିଛି, ସେ କେତେ ଷ୍ଟ୍ରଗଲ୍ କରିଛି। ସେଇଠି ଶିକ୍ଷାଗତ ଚାପ, ମାନସିକ ଚାପ, ସ୍ୱାସ୍ଥ୍ୟଗତ ଚାପ, ଆଉ ସବୁଠୁ ବଡ଼ କମ୍ପ୍ଲିକେଟ୍ ଇସ୍ୟୁ ହେଉଛି ଆମ ଭାରତରେ ଏମବିବିଏସ୍ର ପରବର୍ତ୍ତୀ ଷ୍ଟେଜ୍, ମାନେ ଇଣ୍ଟର୍ନସିପ୍ରୁ ସ୍ପେଶାଲାଇଜେସନ୍ ଯେଉଁ ରହିଛି ପିରିୟଡ଼। ଆପଣ ଯଦି ସ୍ପେଶାଲି ମେଡ଼ିସିନ ଆଉ ସର୍ଜରୀରେ ଏମବିବିଏସ୍ କମ୍ପ୍ଲିଟ୍ କରୁଛନ୍ତି, ତାର ପୋଷ୍ଟ ଗ୍ରାଜୁଏଟ୍ କରିବା, ତାକୁ ଫର୍ଦର ଆଗକୁ ଷ୍ଟଡି କରିକି ତମେ ସ୍ପେଶାଲାଇଜେସନ୍ ହେଇକି ଗୋଟେ ଏକ୍ସପିରିଏନ୍ସ ଡକ୍ଟର ହେବା ଯାଏଁ ଯେଉଁ ଜର୍ଣ୍ଣି ଅଛି, ସେଇଟା ବହୁତ ପାଥେଟିକ୍। ସେଥିପାଇଁ ଆମ ଦେଶରେ ଆଜିକାଲି ଅନେକ ଡକ୍ଟର୍ସ, ଏଇଟା ପରସେଣ୍ଟେଜ ବହୁତ କମ୍ ନମ୍ବର, ଆପଣ ଯଦି 55,000 ଡକ୍ଟର୍ସ ପ୍ରତିବର୍ଷ ପ୍ରଡ୍ୟୁସ୍ ହେଉଛନ୍ତି, ସେଥିରୁ 1000 ଡକ୍ଟର ସିଭିଲ ସର୍ଭିସର ଏକ୍ଜାମ୍ ଦେଉଛନ୍ତି। ଏ ଯେଉଁ ଆମର ସ୍ପେଶାଲି ଇଣ୍ଟର୍ନସିପ୍ରୁ ସ୍ପେଶାଲାଇଜେସନ୍, ଏଇଟା ଗୋଟେ ଦୀର୍ଘ ସମୟ ରହୁଛି। ଏଇଟା ଗୋଟେ long term period of time ରହୁଛି। ସେଥିପାଇଁ ଅନେକ ଡକ୍ଟର୍ସ ଭାବୁଛନ୍ତି ଆମେ ଏଇ ଯେଉଁ ସିଷ୍ଟମ୍ ଅଛି, କିଛି ଚାହୁଁଛନ୍ତି ସିଷ୍ଟମରେ ପରିବର୍ତ୍ତନ ପାଇଁ, କିଛି ଚାହୁଁଛନ୍ତି ନାଇଁ, ଆମେ ଏତେ ଲଙ୍ଗ ଟର୍ମରେ କାହିଁକି ଯିବୁ, ଆମେ ସିଭିଲ ସର୍ଭେଣ୍ଟ ହବୁ ବା ଲୋକମାନଙ୍କ ହେଲ୍ପ କରିବୁ, ଆମର ଲାଇଫଷ୍ଟାଇଲକୁ ଚେଞ୍ଜ କରିବୁ, ଆମର ୱାର୍କ ପ୍ରୋଫାଇଲକୁ ବି ଚେଞ୍ଜ କରିବୁ। ଆଉ ଏଠି ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ କ'ଣ? ଆର୍ଥିକ ବିଚାର। ମାନେ ମେଡ଼ିକାଲ ଜଣେ ଏମବିବିଏସ୍ ପଢ଼ିଲେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆମକୁ ଡୋନେସନ୍ ଦେବାକୁ ପଡ଼ୁଛି କଲେଜକୁ, ମାନେ ଫିସ୍ ଦେବାକୁ ପଡ଼ୁଛି।
ତା ସହିତ ଶିକ୍ଷାର ଉଚ୍ଚ ମୂଲ୍ୟ, ମାନେ ଖାଲି ଶିକ୍ଷାର ଉଚ୍ଚ ମୂଲ୍ୟ କଲେଜର ଫିସ୍ ନୁହେଁ, ତା ସହିତ ଅନେକ କିଛି ଆଟାଚ୍ ରହୁଛି। ଏସବୁ ଭର୍ସେସ୍ ବିଳମ୍ବରେ ସନ୍ତୁଷ୍ଟି ଆଉ ରୋଜଗାର ସମ୍ଭାବନା। ଗୋଟିଏ ପଟେ ହ୍ୟୁଜ୍ ଆମାଉଣ୍ଟ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ବା ଗୋଟିଏ ପିଲା ପାଇଁ ଏଇଟା ଗୋଟେ ଇନଭେଷ୍ଟମେଣ୍ଟ। ଗୋଟେ ହ୍ୟୁଜ୍ ଆମାଉଣ୍ଟ ସେମାନେ, ଗୋଟିଏ ଷ୍ଟୁଡେଣ୍ଟ ତାର ଇନଭେଷ୍ଟ କରୁଛି ମେଡ଼ିକାଲ ଷ୍ଟଡିଜରେ, କିନ୍ତୁ ରେଜଲ୍ଟ ମିଳୁଛି ବିଳମ୍ବରେ। ବିଳମ୍ବରେ ଯେଉଁ ରେଜଲ୍ଟ ମିଳୁଛି, ସେଇଥିପାଇଁ ଅନେକ ଡକ୍ଟର୍ସଙ୍କର ପେସେନ୍ସ ରହୁନି, ସେମାନେ ଜମ୍ପ କରୁଛନ୍ତି ସିଭିଲ୍ ସର୍ଭିସ୍ ଆଡ଼କୁ। ୟା ଭିତରେ ଗୋଟିଏ ଦ୍ୱନ୍ଦ୍ୱ, ଡକ୍ଟର ହେବି ନା ସିଭିଲ୍ ସର୍ଭେଣ୍ଟ ହେବି? କିନ୍ତୁ ଯଦି MBBS drop କରି ଆପଣ ସିଭିଲ୍ ସର୍ଭେଣ୍ଟ ହେଉଛନ୍ତି, ତାହେଲେ ସମାଜ କ'ଣ କହିବ? ଏକ ପ୍ରକାର ବଳିଦାନ ବା ସୁଯୋଗ ହାତଛଡ଼ା କରିବା। କାହିଁକି ନା ଆମର ଭାରତରେ ଡକ୍ଟର୍ସଙ୍କର ଅଲରେଡ଼ି କମି ଅଛି ଆଉ ଡକ୍ଟର୍ସଙ୍କର ଚାର୍ଜେସ୍ ବହୁତ ବଢ଼ିଗଲାଣି। ପ୍ରାଇଭେଟ୍ ପ୍ରାକ୍ଟିସ୍ ଯେଉଁମାନେ କରୁଛନ୍ତି, ସେମାନେ ନାଇଁ ନଥିବା ଫିସ୍ ନେଉଛନ୍ତି। କିନ୍ତୁ ସେ ସମୟରେ ତମେ ଡକ୍ଟର ଛାଡ଼ି IAS ହେଉଛ, ଗୋଟେ ସରକାରୀ ପଦବୀରେ ଲିମିଟେଡ୍ ହେଇଯାଉଛ। କିନ୍ତୁ ବାସ୍ତବ ସତ ସେଇଟା ନୁହେଁ। ସିଭିଲ୍ ସର୍ଭିସରେ ଡାକ୍ତରର ଉପଯୋଗିତା କ'ଣ ରହିଛି ଏଇଠି? କିନ୍ତୁ ଡାକ୍ତରର ଉପଯୋଗିତା କ'ଣ ରହିଛି, ସେଇଟା ଆମେ ବ୍ରାକେଟରେ ରଖିବା। କିନ୍ତୁ ଜଣେ ଯଦି ସିଭିଲ୍ ସର୍ଭେଣ୍ଟ ହେଉଛି, ତାକୁ ଅନନ୍ୟ ସୁବିଧା ମିଳୁଛି। ନାଲିବତୀ ଗାଡ଼ିରେ ସେ ବୁଲୁଛି, ସ୍ୱତନ୍ତ୍ର ଭୂମିକାର ସିଏ ଅନୁସନ୍ଧାନ କରୁଛି ଯଦି ଜଣେ ସିଭିଲ୍ ସର୍ଭେଣ୍ଟ ହେଉଛି। କିନ୍ତୁ ଜଣେ ଯଦି ଡକ୍ଟର ହେଉଛି, ସେ ତାହେଲେ ଇଣ୍ଡିଭିଜୁଆଲ ପେସେଣ୍ଟସ୍ଙ୍କ ଭିତରେ ସୀମିତ ରହିଯାଉଛି। ଯଦି ଜଣେ ସିଭିଲ୍ ସର୍ଭେଣ୍ଟ ହେଉଛି, ସେ ତାହେଲେ ତାର ପାଖରେ ଡିସିସନ୍ ମେକିଂର କ୍ଷମତା ରହୁଛି। ସିଭିଲ୍ ସର୍ଭେଣ୍ଟ ଗୋଟେ ପଲିସିକୁ ଇନଫ୍ଲୁଏନ୍ସ କରିପାରିବ। ଯଦି ଜଣେ ଡକ୍ଟର, ସେ ସବୁବେଳେ ଭାବେ, ମୁଁ ଯଦି ଗୋଟେ ଆଡମିନିଷ୍ଟ୍ରେଟର ହେଇଯାଉଛି, ତାହେଲେ ମୁଁ ନର୍ମାଲ ପବ୍ଲିକଙ୍କ ପାଇଁ ବା ସ୍ପେଶାଲି ହେଲ୍ଥ ସେକ୍ଟରରେ ଗୋଟେ ନୂଆ ପରିବର୍ତ୍ତନ ଆଣିବି। ଏମିତି ସବୁ ଅନେକ ଚିନ୍ତାଧାରା ଷ୍ଟୁଡେଣ୍ଟମାନଙ୍କ ମନ ଭିତରେ ଥାଏ। ଆମେ ସେଇଟାକୁ ଆଖି ଆଗରେ ରଖି ସେମାନେ ଡକ୍ଟରକୁ ଛାଡ଼ି ସିଭିଲ୍ ସର୍ଭିସର ଏକ୍ଜାମ୍ ଦିଅନ୍ତି। ଆଉ ସିଭିଲ୍ ସର୍ଭିସର ଏକ୍ଜାମ୍ ଡକ୍ଟର୍ସ ମାନେ କ୍ରାକ୍ କରନ୍ତି, ୟା ପଛର କାରଣ କ'ଣ? ସେମାନଙ୍କ ଯେଉଁ ମେଡ଼ିକାଲ ସ୍କୁଲ ବା କଲେଜରେ ସେମାନେ ଯେଉଁ ଡିଫିକଲ୍ଟିଜ୍ ଫେସ୍ କରିଥାନ୍ତି, ଯେଉଁ ସବୁ ଲଙ୍ଗ ଟର୍ମ ଯେଉଁ ତାଙ୍କ ଷ୍ଟଡିଜ୍ ପ୍ରୋସିଜର ରହିଛି, ସେ ସମୟରେ ତାଙ୍କର ଟେମ୍ପରମେଣ୍ଟଟା ସେଟ୍ ହେଇଯାଇଥାଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ। ମାନେ not exactly set ହୋଇଥାଏ, ତାଙ୍କ ଟେମ୍ପରମେଣ୍ଟଟା ମ୍ୟାଚ୍ କରେ ସିଭିଲ୍ ସର୍ଭେଣ୍ଟ ପାଇଁ। ସେମାନଙ୍କ ଭିତରେ ଯେଉଁ ଡିସିପ୍ଲିନ୍ ଡେଭଲପ୍ ହୋଇଥାଏ, ସେଇଟା ଏକ୍ଜାକ୍ଟଲି ଗୋଟିଏ ସିଭିଲ୍ ସର୍ଭେଣ୍ଟ ପାଇଁ ସେ ଟେମ୍ପରମେଣ୍ଟଟା ମ୍ୟାଚ୍ କରେ। ଆଉ ଜଣେ ଯଦି ସିଭିଲ୍ ସର୍ଭେଣ୍ଟ ହେଉଛି, ତାକୁ ସେ ପୋଷ୍ଟ ଗ୍ରାଜୁଏସନ୍ ଆବଶ୍ୟକତା ପଡ଼ୁନି। ଆଉ ଜଣେ ଯଦି ସିଭିଲ୍ ସର୍ଭେଣ୍ଟ ହେଉଛି, ତା ପାଖରେ ମାନେ ପାୱାର, ଡିରେକ୍ଟ ପାୱାର ମିଳିବ କୌଣସି ଡିସିସନ୍ ନେବା ପାଇଁ, ଅଲଗା ପ୍ରେଷ୍ଟିଜ୍ ମିଳିବ କଲେକ୍ଟର ହିସାବରେ ବା IPS ହିସାବରେ, ଆଉ ମାନେ ସିକ୍ୟୁରିଟି, ଗଭର୍ଣ୍ଣମେଣ୍ଟର ଗୋଟେ ସିକ୍ୟୁରିଟି ମଧ୍ୟ ତାକୁ ମିଳିବ। ଆଉ ରହୁଛି ଫାଇନାନ୍ସିଆଲ ଇନସେଣ୍ଟିଭ୍ସ, ସାଲେରୀ ସହିତ ଅଦର ଇନକମ୍ସ ମଧ୍ୟ ରହୁଛି ଆମ ଦେଶରେ ଆଡମିନିଷ୍ଟ୍ରେଟର ମାନଙ୍କର। ଆଉ ୱାର୍କ ଲାଇଫ୍ ବାଲାନ୍ସ ହେଇଯାଉଛି। ଯଦି ଜଣେ IAS ହେଉଛି, ତାର ୱାର୍କ ଲାଇଫ୍ ବାଲାନ୍ସ ହେଇଯାଉଛି। କିନ୍ତୁ ଜଣେ ଡକ୍ଟର୍ସ ମାନଙ୍କ କେସ୍ରେ କ'ଣ ହୁଏ? ଯେତେବେଳେ ସେମାନେ ଗ୍ରାଜୁଏଟ୍, ମାନେ ଆପଣ ଯେତେବେଳେ MBBS complete କଲେ, ତାର 5 ଟୁ 6 ଇୟର୍ସ ପରେ କ'ଣ ହେବ ସେଇଟା ଅଲଗା କଥା। କିନ୍ତୁ ଜଷ୍ଟ ଗ୍ରାଜୁଏସନରୁ ପରବର୍ତ୍ତୀ ସମୟ, ଯେଉଁଟା ସ୍ପେଶାଲାଇଜେସନ ଯାଇ ଯେଉଁ ସମୟ ରହିଛି, ସେ ସମୟରେ ଗୋଟିଏ ଡକ୍ଟର ପାଇଁ ବହୁତ ଡିଫିକଲ୍ଟର ସମୟ ରହିଥାଏ। ଅନେକ ସମୟରେ ମୁଁ ଶୁଣିବାକୁ ପାଇଛି, ଡକ୍ଟରମାନେ ଲଗାତାର ଭାବେ 48 ଘଣ୍ଟା ରେଷ୍ଟ ନ ନେଇ ଡ୍ୟୁଟି କରିଥାନ୍ତି। କୋଲକାତାରେ ଆପଣମାନେ ଶୁଣିଥିବେ, ଡକ୍ଟରମାନଙ୍କ ଅବସ୍ଥା ବହୁ ଖରାପ। ସେଇଠି ସେମାନେ ଲଗାତାର 48 ଆୱାର୍ସ। ମୋର ଜଣେ ସିଷ୍ଟର ଇନ୍ ଲ କୋଲକାତାର ଗୋଟେ ହସ୍ପିଟାଲରେ ଅଛନ୍ତି। ସେ କୁହନ୍ତି, ଆମେ 48, ମାନେ ସିଏ PG complete କରିସାରିଥିଲା ପରେ ମଧ୍ୟ ଲଗାତାର ତାଙ୍କୁ 48 ଆୱାର୍ସ ମାନେ ରେଷ୍ଟ ନ ନେଇ ଡ୍ୟୁଟି କରିବାକୁ ପଡ଼ୁଛି। ତାଙ୍କୁ ଇମର୍ଜେନ୍ସିରେ ଡକେଇ ଦେବେ। ଯଦି 3 days duty, 3 days normally ତାଙ୍କର ଛୁଟି ଥାଏ, ସେ 3 ଡେଜ୍ରେ ବି ତାଙ୍କୁ ଅନେକ ସମୟରେ ଯିବାକୁ ପଡ଼େ। ଆଉ ଇମର୍ଜେନ୍ସି ଡ୍ୟୁଟି ତ ଅନେକ ଥର କରିବାକୁ ପଡ଼େ। ଜଣେ ଡକ୍ଟର ଗୋଟେ ଇମର୍ଜେନ୍ସି ଆସିଛି, ଫୋନ୍ ଆସିବ ମାନେ ହସ୍ପିଟାଲକୁ ଯିବାକୁ, ଯଦି ତମେ ଗୋଟେ ସ୍ପେଶାଲାଇଜେସନର ଡକ୍ଟର ହେଇଥିବ, ଯିବାକୁ ବାଧ୍ୟ। କିନ୍ତୁ ସେଇଭଳି ଆଡମିନିଷ୍ଟ୍ରେଟରରେ ଅଛି, କିନ୍ତୁ that is limited. କାହିଁକିନା ତମେ ବସିଲ ଗୋଟେ ସିଂହାସନରେ, ତେଣୁ ଅଦର ଟାଇମ୍ରେ ଡ୍ୟୁଟି କରିବାକୁ ପଡ଼ିବ, କିନ୍ତୁ with all facilities, with all government facilities. ତେଣୁ ସ୍ପେଶାଲ ସେଇଥିପାଇଁ ଡକ୍ଟର୍ସ ମାନେ ସବୁବେଳେ ମନ ବଳାଉଛନ୍ତି ହେବା ପାଇଁ ଆଡମିନିଷ୍ଟ୍ରେଟର। ଏଇଠି ଆମ ଇଣ୍ଡିଆରେ ଏଇଟା ପ୍ରଥମ ନୁହେଁ। ଇଣ୍ଡିଆରେ ଅନେକ ଏକ୍ଜାମ୍ପଲ୍ ଅଛି ଯେଉଁଠି ଡକ୍ଟର୍ସ ମାନେ IAS ହେଇଯାଇଛନ୍ତି। ଆମର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଡକ୍ଟର ରମନ ସାଇନି, ଯିଏ ଫାଉଣ୍ଡର ଅଫ୍ ଅନ୍ ଏକାଡେମୀ। ରମନ ସାଇନି ତାଙ୍କର ଡକ୍ଟର କ୍ୟାରିୟର ଡ୍ରପ୍ କରି IAS ହୋଇଥିଲେ, ଆଉ ଏବେ IAS career drop କରି ନିଜେ ଅନ୍ ଏକାଡେମୀର କୋ ଫାଉଣ୍ଡର। ମାନେ ଅନ୍ ଏକାଡେମୀ ସଂସ୍ଥା ଆପଣ ଇମାଜିନ୍ କରନ୍ତୁ କୋଉଭଳି ସଂସ୍ଥା, ତାର କୋ ଫାଉଣ୍ଡର। ଆପଣ ଖାଲି ରମନ ସାଇନି ନୁହନ୍ତି, ସୀନା ଅଗରୱାଲ, ଯିଏକି 2011ର ମେଡ଼ିକାଲ ପାସ୍ ଆଉଟ୍, ତା ପୂର୍ବରୁ ସେ ପଞ୍ଜାବର ଡକ୍ଟର ଥିଲେ। ସେଇଭଳି କେ ବିଜୟ କାର୍ତ୍ତିକେୟନ, ସେ ମଧ୍ୟ 2010ର ମେଡ଼ିକାଲ ଗ୍ରାଜୁଏଟ୍। ଡକ୍ଟର ଅର୍ତିକା ଶୁକ୍ଲା, ଡକ୍ଟର ଆକାଶ ଆନନ୍ଦ, ଏମିତି ଅନେକ ଏକ୍ଜାମ୍ପଲ୍ ଅଛି। ସେଇଭଳି ଆମ ପାଖରେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଡକ୍ଟର ଅଞ୍ଜଲି ଗର୍ଗ, ଯିଏକି ସଫଦରଜଙ୍ଗ ହସ୍ପିଟାଲରେ ନାଇଟ୍ ଡ୍ୟୁଟି କରି ଆଇଏଏସ୍ କ୍ରାକ୍ କରିଥିଲେ 79 ର୍ୟାଙ୍କ ରଖି। ଆମର ଭାରତରେ ଏଇଟା ନୂଆ ନୁହେଁ। କାରଣ ସବୁ ମୁଁ କହିଲି କେଉଁଥିପାଇଁ ଆମର ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ଜମ୍ପ କରୁଛନ୍ତି ଆଇଏଏସ୍କୁ। ଏ ସର୍ବୋପରେ ଆପଣଙ୍କ ଭବିଷ୍ୟତ, ଗୋଟେ ଷ୍ଟୁଡେଣ୍ଟର ଭବିଷ୍ୟତ ତା ନିଜ ହାତରେ। ଗୋଟେ ଷ୍ଟୁଡେଣ୍ଟ ତାର ନିଜର ଭବିଷ୍ୟତର ଡିସିସନ୍ ସେ ନିଜେ ନେବ ଆଉ ନିଜ ଭିତରେ ଥିବା identifying core values, identifying own strength, ଆମର ନିଜ ଭିତରେ ଥିବା ଷ୍ଟ୍ରେଙ୍ଗଥକୁ ଆମେ ଆଇଡେଣ୍ଟିଫାଇ କରିକି ଲଙ୍ଗ ଟର୍ମ କ୍ୟାରିୟର ଆସ୍ପିରେସନ୍ ଆମେ, କାହିଁକିନା ୱାନ୍ସ ଚେଞ୍ଜ କଲା ପରେ ପଛେ ଯେମିତି ରିଗ୍ରେସନ୍ ନ ହୁଏ ଷ୍ଟୁଡେଣ୍ଟମାନଙ୍କୁ କି ମୁଁ ଭୁଲ କଲି ଡକ୍ଟରରୁ ଆଇଏଏସ୍ ହୋଇ। ଆଉ ସେଇଭଳି ଅନେକ ଆଇଏଏସ୍ ଡକ୍ଟରରୁ ଆଇଏଏସ୍ ହୋଇଛନ୍ତି, ତାପରେ ଆଇଏଏସ୍ ପଦବୀ ଛାଡ଼ି ଆଉ କିଛି ହୋଇଛନ୍ତି। ବିହାରର ଏବେ ଜଣେ ଆଇପିଏସ୍ ଆସାମରେ ଥିଲେ, ସେ ବହୁ ପପୁଲାର ଥିଲେ, ବିଜେପିରୁ ମଧ୍ୟ ଏଥର ଏମଏଲଏ ହୋଇଛନ୍ତି। ସେଭଳି ଅନେକ ଏକ୍ଜାମ୍ପଲ୍ ରହିଛି। ଯେତେବେଳେ ଗୋଟିଏ ଆମେ କ୍ୱିଟ୍ କରୁଛନ୍ତି ଗୋଟିଏ ଜବ୍କୁ, ଆଉ ଗୋଟେ ଜବ୍ରେ ଆମେ ଯାଉଛନ୍ତି, ତ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଉଚିତ। ଆଉ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ଅଛନ୍ତି, ଏକ୍ସପର୍ଟସ୍ ଅଛନ୍ତି, ସ୍ପେଶାଲ ଟ୍ରେନିଂ ମିଳୁଛି, ସ୍ପେଶାଲ ଇଣ୍ଟର୍ନସିପ୍ ମିଳୁଛି, ଆଜିକାଲି ସ୍ପେଶାଲ କୋର୍ସେସ୍ ଲଞ୍ଚ ହେଲାଣି କି କ୍ୟାରିୟର କେମିତି ଆମେ ଚୁଜ୍ କରିବା, ନିଜର ଷ୍ଟ୍ରେଙ୍ଗଥକୁ ଆନାଲାଇଜ୍ କରିକି ଆଗକୁ ବଢ଼ିବା। ତେଣୁ ଏଇଟା ଗୋଟିଏ ବଡ଼ କଥା ନୁହେଁ ଆମ ଭାରତବର୍ଷରେ ଡକ୍ଟରମାନେ ଆଇଏଏସ୍ ହୋଇଯିବା। କିନ୍ତୁ ଆ ପଛର କାରଣ ହେଉଛି ଆମର ସିଷ୍ଟମ୍। ପିଲାମାନଙ୍କ ଉପରେ ଯେଉଁ ବୋଝ ଲଦି ଦିଆଯାଉଛି, ସେଇଥିପାଇଁ ଡକ୍ଟର୍ସ ମାନେ ଆଇଏଏସ୍ ହୋଇଯାଉଛନ୍ତି। ବର୍ତ୍ତମାନ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଏମିତି କେଉଁ କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।